ହାଇ ଫ୍ରେଣ୍ଡ ମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଁ ନୂଆ ଭିଡ଼ିଓ ନେଇ ଆସିଛି। ତ ଭିଡ଼ିଓଟି କ'ଣ ନା ହେଉଛି, ଆଜି ହେୟାରରେ ଠିକ୍ ଭାବରେ ଆମେ କେମିତି ଅଏଲ୍ ମସାଜ କରିବା। ତ ସମସ୍ତେ ତ ଅଏଲ୍ ଲଗେଇବାଟା ହିଁ ଜାଣିଛନ୍ତି, ତ କେମିତି ଲଗେଇବା ଆଉ କିପରି ହିଁ ଲଗେଇବା, ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ପ୍ରଥମେ ଜାଣନ୍ତୁ, ତ ହେୟାରରେ ଆମର ସପ୍ତାହରେ ଗୋଟେ ଥର ହିଁ ଅଏଲ୍ ଲଗାଇବା ଜରୁରତ। ତ ଆମେ ବହୁ ଲୋକ ଅଛନ୍ତି ବାର ବାର ହିଁ ଲଗାଇବା, ତ ହେୟାରରେ ଆମେ ବାର ବାର ଅଏଲ୍ ଲଗାଇବାଟା ହିଁ ଠିକ୍ ନୁହେଁ। ତ ସପ୍ତାହରେ ଗୋଟେ ଥର ହିଁ ସାମ୍ପୁ କରିବା ଆଉ ଗୋଟେ ଥର ହିଁ ଅଏଲ୍ ଲଗାଇବା। ତ ମୁଁ ଏଇ ଅଏଲ୍ଟାକୁ ହିଁ ୟୁଜ୍ କରେ, ତ ଡାବର ସସା ଅଏଲ୍। ତ ମୁଁ ଅଏଲ୍ ଯେକୌଣସି ବି ଆପଣ ଅଏଲ୍ ୟୁଜ୍ କରୁଛନ୍ତି, ତ ଅଏଲ୍ଟା ହେୟାରରେ ଲଗାଇବା ପୂର୍ବରୁ ହାଲକା ଟିକେ ଉଷୁମ କରିଦେବେ। ତ ଆସନ୍ତୁ, ତ ମୁଁ ଯେତିକି ବି ଅଏଲ୍ ଲଗାଉଛି, ତ ମୁଁ ଗୋଟେ ତ ୟାକୁ ଉଷୁମ କରିଦେବେ। ତ ଦେଖନ୍ତୁ, ମୋର ଏତିକି ହିଁ ଜରୁରତ, ତ ମୁଁ ଏତିକି ହିଁ ନେଇଛି। ତ ୟାକୁ ହାଲକା ଉଷୁମ କରିଦେବେ। ତ ଉଷୁମ କରିଦେଇ ସାରିଲା ପରେ ଆମେ କେମିତିକା ଭାବରେ ଲଗେଇବା, ଆମେ କେବଳ ଆଙ୍ଗୁଳି ମାଧ୍ୟମରେ ନେବେ। ଦେଖନ୍ତୁ, ଏମିତି ନେଇକି ଏମିତିକା ହିଁ ଆପଣ ଲଗେଇବେ। ତ ବହୁ ଲୋକ ଅଛନ୍ତି ଏମିତି ନେଇ ଆସିବେ, ଏମିତି ଘଷି ପକେଇକି ପୁରା ଏମିତି ଲଗେଇବେ, କିନ୍ତୁ ସେମିତିକା ହିଁ ଲଗାନ୍ତି ନୁହେଁ। ଏମିତିକା ହିଁ ମସାଜ କରିବେ, ବହୁତ ହାଲକା ହାତରେ ଏମିତି ମସାଜ କରିବେ। ତ ମସାଜ କରିକି ତ ଅଏଲ୍ ଲଗେଇ ସାରିଲା ପରେ ତ ସାଙ୍ଗେ ସାଙ୍ଗେ ଆପଣ ମୁଣ୍ଡ ଜମାରୁ ବି ଭାଙ୍ଗିବେ ନାହିଁ। ତ କ'ଣ କରିବେ ନା, ତ 5 ମିନିଟ୍ ଛାଡ଼ିକି ହିଁ ତାକୁ ଫାଙ୍କିବେ। ତ କ'ଣ ହୁଏ ନା, ଅଏଲ୍ ଲଗେଇ ସାରିଲା ପରେ ମୁଁ ବହୁତ ମାନେ ସଫ୍ଟ ହେଇଯାଇଥାଏ। ସେଇଟା ଲଗେଇବା ଫାଙ୍କିବା ମାତ୍ରେ ସେଠି ବହୁତ ଚୁଟି ଖସି ଯାଇଥାଏ ଆମର। ଦେଖନ୍ତୁ, ମୋର ଅଏଲ୍ ଲଗା ହେଇଗଲା। ତ ମୁଁ ଏବେ ତାକୁ 5 ମିନିଟ୍ ଛାଡ଼ିଦେବି। ଛାଡ଼ିଦେଇ ସାରିଲା ପରେ ତାପରେ ଆମେ ତାକୁ ଆମେ ଯେତେବେଳେ ଅଏଲ୍ ଲଗେଇ ସାରିବା, ତ ତାପରେ କେମିତି ଆମେ ମୁଣ୍ଡ ଏମିତି ଫାଙ୍କିବା। ତ ଫାଷ୍ଟ ଏଠୁ ହିଁ ନେବା ନାହିଁ, ଆସ୍ତେ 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 ଏଇଆରୁ ହିଁ ଏମିତିକା ଭାଙ୍ଗି ଭାଙ୍ଗିକା ଯିବା। ଦେଖନ୍ତୁ, ଏମିତି କରିସାରିଲା ପରେ ଗୋଟେ ବି ଚୁଟି ଆପଣଙ୍କ ହେୟାର ରହିବ ନାହିଁ। ତ ଆଜିର ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋତେ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ